ସନ୍‌ସାଇନ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ। ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ସହ ସ୍କୁଲର କୌଣସି ସମ୍ପର୍କ ନାହିଁ। ପରିଚାଳନା କମିଟିରେ ଗୋବିନ୍ଦ କେବଳ ଜଣେ ସଦସ୍ୟ ଥିଲେ। ହେଲେ ଗୋବିନ୍ଦର ନାଁ ନେଇ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଦୁଇ ଅନୁଷ୍ଠାନକୁ ଲିଙ୍କ କରି ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି। ଏହାକୁ ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି ଛାତ୍ରଛାତ୍ରୀ। ଭଲ ପାଠପଢ଼ା ପାଇଁ କଲେଜରେ ନାମ ଲେଖାଇଛନ୍ତି ପିଲା। ହେଲେ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କଲେଜକୁ ମୋହରା କରାଯାଉଛି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଲେଜକୁ ନିମନ୍ତ୍ରିତ ଅତିଥି ଭାବେ ଆସିଥିଲେ। ହେଲେ କଲେଜ ଓ ମନ୍ତ୍ରୀଙ୍କୁ ଯୋଡ଼ି ଗୁଜବ ସୃଷ୍ଟି କରାଯିବା ଅତ୍ୟନ୍ତ ନିନ୍ଦନୀୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ସମସ୍ତେ ପାର୍ଟି ବାଲେ ଲାଗି ଯାଇଛନ୍ ଆର୍ ସେମାନେ ହିଁ ଏଟାକେ ବଦନାମ କରୁଛନ୍ ଯେ ଏଇଟା ବି ଗୋବିନ୍ଦ ସାହୁର କଲେଜ ବୋଲୁଛନ୍। କୌଣସି ୱେରେ ଏଇଟା ଗୋବିନ୍ଦ ସାହୁର କଲେଜ ନେଇ ସେ ଆର୍ ଗୋବିନ୍ଦର କୌଣସି ଜିନିଷ ନେଇ ନା। କ୍ୟାପ୍ଟେନ୍ ଆସନ୍ତି, ଆମେ ନିମନ୍ତ୍ରଣ କଲେ କ୍ୟାପ୍ଟେନ୍ ଆସୁଛନ୍। ଯେନ୍ଟାକି ଆମର ଫଙ୍କସନ୍ କରୁଛୁଁ, ସ୍ପୋର୍ଟସ୍ କରୁଛୁଁ କି ଇଭିନ୍ ଆମେ ଯେକୌଣସି ଜିନିଷ କରୁଛୁଁ, ଆମେ ଡାକଲେ ସେ ଆସୁଛନ୍। ଆମେ ସମସ୍ତ ନେତା ଡାକୁଛୁଁ, କଂଗ୍ରେସ ବାଲେ ଡାକୁଛୁ, ବିଜେଡ଼ି ଡାକୁଛୁ, ବିଜେପି ଡାକୁଛୁ।
ଗୋବିନ୍ଦ ସାହୁ ତାଙ୍କ ସ୍କୁଲର ମାଲିକ ଥିଲେ, କିନ୍ତୁ କଲେଜର ମାଲିକ ନୁହେଁ। ଟୋଟାଲ ଆମ ଏ ଅଞ୍ଚଳର ସମସ୍ତେ ମିଶିକିରି ଏ କଲେଜଟା ତିଆରି କରୁଛୁ। ଯିଏ ଦୋଷ କରିଛି ତାର ପାଇଁ ଭଗବାନ ଅଛନ୍ତି, ତାର ପାଇଁ କାନୁନ ଅଛି, ତାର ପାଇଁ ଦଣ୍ଡ ଅଛି। 10 ବର୍ଷରେ ହାରାହାରି 5000 ପିଲା ଆମର କଲେଜରୁ ପାସ୍ ହେଇଗଲେଣି। ଆଜି ପର୍ଯ୍ୟନ୍ତ କୌଣସି ପିଲା ସାମ୍ନାରେ ଆସିନାହାନ୍ତି କି ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ଅଯଥାରେ କଲେଜଟାକୁ ବଦନାମ କାହିଁ?
ପୂଜା ଛୁଟି ପରେ ଆଜିଠୁ ମହାଲିଙ୍ଗ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। କଲେଜ ବନ୍ଦ ହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ଭଲ ପାଠପଢ଼ା ପାଇଁ ଉଭୟ ବଲାଙ୍ଗୀର ଓ କଳାହାଣ୍ଡିର ଛାତ୍ରଛାତ୍ରୀ କଲେଜକୁ ପସନ୍ଦ କରନ୍ତି। ଆଜି ବି ଅନେକ ଛାତ୍ରଛାତ୍ରୀ କଲେଜରେ ନାମ ଲେଖାଇଛନ୍ତି। ତେଣୁ ରାଜନୈତିକ ସ୍ୱାର୍ଥ ଛାଡ଼ି ପିଲାଙ୍କୁ ପାଠ ପଢ଼ିବାକୁ ଦିଆଯାଉ ବୋଲି ଅଭିଭାବକ ଅନୁରୋଧ କରିଛନ୍ତି।
ଯଦି 2 ବର୍ଷ ଲକଡାଉନରେ ଏତିକି ଛୁଟି ଗଲା, ଆଉ ଯଦି କଲେଜ ଛୁଟି ହେବ ତାହେଲେ ଆମର ପାଠ କୁଆଡ଼େ ଯିବ? ସେ ପଢ଼ିକରି କିଛି ଲାଭ ନାହିଁ। ସେଥିପାଇଁ ଆମେ ଚାହୁଁଛୁ କଲେଜ କଣ୍ଟିନ୍ୟୁ ଚାଲୁ। ଆମ ଏକ୍ଜାମ୍ ପାଖରେ ଆସିଲାଣି, କଣ୍ଟିନ୍ୟୁ ଚାଲୁ ବଲସି।
ଏ ବର୍ଷ ଆଡ଼ମିସନ୍ କରିଛି। ଏବେ ଆମର ପ୍ରୋବ୍ଲେମ୍ କ'ଣ ସାର୍, ଆମେ ଯଦି ଆଡ଼ମିସନ୍ରୁ TC ନେଇଯିବୁ ବୋଲେ ଆମର ପିଲାକୁ ଆଉ କେଉଁଠି ପଢ଼େଇବୁ? ସମସ୍ତେ ତ ଏବେ ଅନଲାଇନ୍ ତ ଗଲା, ଏବେ ଅଫଲାଇନ୍ରେ କଲେ ବି ଆମକୁ ପ୍ରୋବ୍ଲେମ୍ ହେବ। ତ ଆମେ TC ନେବାର ଦରକାର ନାହିଁ, ଏଠି ପିଲା ପାଠ ପଢ଼ୁ, ଯେମିତି ବି 2 ବର୍ଷ କଣ୍ଟିନ୍ୟୁ କରୁ। ଆଚ୍ଛା, ଦୋଷ ଯିଏ କରିଛି ସେ ଦଣ୍ଡ ପାଉ, କହିବାର କିଛି ନାହିଁ। ଆଉ ଦୋଷୀ ନୁହେଁ, ପିଲାମାନେ କ'ଣ ଦୋଷୀ କରିଛନ୍ତି କି? ଦୋଷ ତ ନାଇଁ କରି। ହେଲେ କଲେଜଟା ଏବେ ଏଇ ବର୍ଷ ଆମେ ଆଡ଼ମିସନ୍ କରିଛୁ, ଯଦି ପିଲାକୁ ଯଦି ସେମାନେ ଏଇଠି ନାଇଁ ଆମେ TC ଫିସି ନେଇଯିବୁ, ଏଇ କଲେଜ ବନ୍ଦ କରିଦେବୁ, ତାହେଲେ ପିଲାର ଭବିଷ୍ୟତ ଖରାପ ହେଇଯିବ।
ସତ କ୍ରାଇମ୍, ମିଛ କାଳିବା। ଆଇନ ଫାଶରେ ମମିତା ହତ୍ୟାକାରୀ ଗୋବିନ୍ଦ ସାହୁ। ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ହେଲେ ବିନା କାରଣରେ ବଦନାମ ନ ହେଉ ମହାଲିଙ୍ଗ କଲେଜ। ରାଜନୈତିକ ସ୍ୱାର୍ଥ ପାଇଁ ବଳି ନ ପଡୁ ପିଲାଙ୍କ ଭବିଷ୍ୟତ। ମହାଲିଙ୍ଗରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ରଶ୍ମି ରଞ୍ଜନ ପୁଟେଲ, ବାଳକୃଷ୍ଣ ନାୟକ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।